ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଯେଉଁମାନଙ୍କର ବୟସ 21 ବର୍ଷ ହେଇଯାଇଛି, ସେମାନେ ଏବେ ସୁଭଦ୍ରା ଯୋଜନାରେ ଅନଲାଇନ କରିପାରିବେ। ତେଣୁ ସେମାନେ କିପରି ଅନଲାଇନ କରିବା ପୂର୍ବରୁ ଫର୍ମକୁ ଭରିବେ? ଦେଖନ୍ତୁ, ଫର୍ମ ଆପଣମାନେ CSC ସେଣ୍ଟରରୁ ପାଇଯାଇପାରିବେ, ମୋ ସେବା କେନ୍ଦ୍ରରୁ ପାଇଯାଇପାରିବେ କିମ୍ବା ଆପଣଙ୍କର ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରରୁ ଆପଣ ଫର୍ମକୁ ପାଇପାରିବେ। ତେଣୁ ଫର୍ମକୁ ଆଣି ତାକୁ ଯଦି ସଠିକ ଭାବେ ଆପଣ ପୂରଣ ନ କରନ୍ତି, ତାହେଲେ ଆପଣ ସୁଭଦ୍ରା ଯୋଜନାରେ କୌଣସି ଟଙ୍କା ପାଇପାରିବେ ନାହିଁ। ତେଣୁ କିପରି ଆପଣ ଭୁଲ କରିବେ ନାହିଁ, ତା ବାବଦକୁ ନେଇ ଏ ନୂଆ ଭିଡ଼ିଓଟି। ଆପଣମାନେ ଫର୍ମ ଠିକ ଭାବେ ପୂରଣ କରନ୍ତୁ, ବୁଝନ୍ତୁ, ଜାଣନ୍ତୁ, ତାପରେ ଯାଇ ଆପଣ ଯାଇକି CSC ସେଣ୍ଟରରେ ସେ ଫର୍ମକୁ ଦାଖଲ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିଦେଉଛି, ଆପଣ ପ୍ରଥମେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ତାପରେ ଫର୍ମ କିପରି ପୂରଣ ହେବ ଭିଡ଼ିଓକୁ ଆପଣ ସଠିକ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ 1 ନମ୍ବରରେ ଦେଇଛି ଆବେଦନକାରୀଙ୍କ ସବିଶେଷ ବିବରଣୀ, ସମ୍ପୂର୍ଣ୍ଣ ନାମ। ଆପଣ ଆଧାର କାର୍ଡ ଦେଖି ସମ୍ପୂର୍ଣ୍ଣ ନାମଟି ପୂରଣ କରିବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ନାମ ଆପଣ ଇଂରାଜୀରେ ବି ପୂରଣ କରିପାରିବେ କିମ୍ବା ଆପଣ ଓଡ଼ିଆରେ ବି ପୂରଣ କରିପାରିବେ। ତାହେଲେ ଦେଖନ୍ତୁ କିପରି ପୂରଣ କରିବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ନାମ ପୂରଣ କରିବାକୁ ହେଲେ ପ୍ରଥମେ ଆପଣ କଣ କରିବେ? ଆପଣ କ୍ୟାପିଟାଲ ଲେଟର, ବଡ଼ ଅକ୍ଷର, ଇଂରାଜୀରେ କରୁଥିଲେ ବଡ଼ ଅକ୍ଷରରେ ପୂରଣ କରନ୍ତୁ। ଆପଣ ଦେଖନ୍ତୁ, ଆପଣଙ୍କ ନାଁ ପ୍ରଥମ ଯଦି ଚାରୋଟି ଅକ୍ଷର ଅଛି, ଚାରୋଟି ଅକ୍ଷର ଲେଖିଦେଲା ପରେ ଗୋଟିଏ ବାକ୍ସକୁ ଆପଣ ଛାଡ଼ିବେ। ଗୋଟିଏ ବାକ୍ସକୁ ଛାଡ଼ିଲା ପରେ ତାପରେ ଆପଣ କଣ କରିବେ? ଆପଣଙ୍କ ଟାଇଟେଲକୁ ପୁଣି ଲେଖିବେ। ତାପରେ ଦେଖନ୍ତୁ, 2 ନମ୍ବର ଦେଇଛି ଆଧାର ସଂଖ୍ୟା। ଆଧାର କାର୍ଡକୁ ଦେଖିକି ଆପଣ ଯେଉଁ ଆଧାର କାର୍ଡରେ 12ଟି ସଂଖ୍ୟା ଅଛି, ଆପଣ ଚାରୋଟି ବାକ୍ସରେ ଆପଣ ସଂଖ୍ୟାକୁ ପୂରଣ କରନ୍ତୁ। ସଂଖ୍ୟା ଯେହେତୁ ଅଛି, ଆପଣ ଚାରୋଟି ଲେଖାଏଁ ସଂଖ୍ୟା ଲେଖିବେ। ଏହିପରି 12ଟି ସଂଖ୍ୟା ଆପଣଙ୍କ ଆଧାର କାର୍ଡ ନମ୍ବରରେ ରହିଛି। ତାପରେ ଦେଖନ୍ତୁ, 3 ନମ୍ବରରେ ଦେଇଛି ପିତାଙ୍କ ନାମ, ଆପଣଙ୍କ ବାପାଙ୍କ ନାମ। ଆପଣଙ୍କ ବାପାଙ୍କ ନାମ ଆପଣ ଯଦି ଓଡ଼ିଆରେ ଫିଲ୍ଅପ୍ କରୁଛନ୍ତି, ଓଡ଼ିଆରେ ଲେଖିବେ, ଇଂରାଜୀରେ ଫିଲ୍ଅପ୍ କରୁଛନ୍ତି, ଇଂରାଜୀରେ ଲେଖିବେ। ଆପଣଙ୍କ ବାପାଙ୍କ ନାମ କିମ୍ବା ସ୍ୱାମୀଙ୍କ ନାମ ଲେଖିବେ। ଆପଣ ତାଙ୍କର ନାଁଟି ଲେଖନ୍ତୁ, ତାପରେ ଗୋଟେ ବାକ୍ସ ଛାଡ଼ିବେ, ତାପରେ ଆପଣ ବାପାଙ୍କ ଟାଇଟେଲଟି ଲେଖିବେ। ଏହାପରେ ଦେଖନ୍ତୁ, 4 ନମ୍ବର ଦେଇଛି ଜନ୍ମ ତାରିଖ। ଜନ୍ମ ତାରିଖ କିପରି ଦେଇଛି? ଦିନ, ମାସ, ବର୍ଷ। ଆପଣ ପ୍ରଥମେ କଣ କରିବେ? ଆପଣ ପ୍ରଥମେ ଦିନକୁ ଲେଖିବେ। ଯଦି 6 ତାରିଖ, ଆପଣ 06, ଯଦି 5 ମାସ, ଆପଣ 05। ଆପଣଙ୍କର କେଉଁ ମସିହାରେ ଜନ୍ମ ହେଇଛି, ଆପଣ ମସିହାଟି ଲେଖିବେ। 1985, 1986 କିମ୍ବା 1997, ଯାହା ହେଲା ମସିହାଟି ଲେଖିବେ। ଏବେ ବୁଝିପାରିଲେ 4 ନମ୍ବର। ତାପରେ ଦେଖନ୍ତୁ, 5 ନମ୍ବର, ବର୍ଗ ବାଛନ୍ତୁ। ଆପଣ ସାଧାରଣ ବର୍ଗର ଅଟନ୍ତି କିମ୍ବା ଅନୁସୂଚିତ, ଅନୁସୂଚିତ ଜନଜାତି, ST, SC, OBC, general, ଯାହା କିଛି ଅଛି ଆପଣ ଲେଖିପାରିବେ। ଯଦି ଯେଉଁମାନେ OBC, ସାଧାରଣ ବର୍ଗ ଲେଖିପାରିବେ। ଯେଉଁମାନେ ST, ଅନୁସୂଚିତ ଜାତି, ଆଉ ଯେଉଁମାନେ SC, ଆପଣ ସେଇ ଜାଗାରେ ଆପଣ କଣ କରିପାରିବେ? ଟିକ୍ ଚିହ୍ନ ଦେବେ। ତାପରେ 6 ନମ୍ବର ଦେଖନ୍ତୁ, ଆପଣ ଶାରୀରିକ ଭିନ୍ନକ୍ଷମ କି? ଆପଣ ଯଦି ଆପଣଙ୍କର କୌଣସି ଅଙ୍ଗ ଭିନ୍ନକ୍ଷମ ଅଟନ୍ତି, ଆପଣ ଶାରୀରିକ ଭିନ୍ନକ୍ଷମ ଅଟନ୍ତି, ତାପରେ ହଁ ଲେଖିବେ। ଯଦି ଆପଣ ଭଲ ଅଛନ୍ତି, ସବୁ ଠିକ ଅଛି, ତାହେଲେ ଆପଣ ନା ଉପରେ ଟିକ୍ ଚିହ୍ନ ଦେବେ, ଟିକ୍ ଚିହ୍ନ ମାରିବେ। ତାପରେ ଦେଖନ୍ତୁ, 7 ନମ୍ବର ଦେଇଛି ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଆପଣଙ୍କ ଆଧାର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ଆପଣ 7 ନମ୍ବରରେ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, 8 ନମ୍ବର, ବିକଳ୍ପ ମୋବାଇଲ ନମ୍ବର। ଆପଣଙ୍କ ପାଖରେ ଆଉ କୌଣସି ଯଦି ମୋବାଇଲ ନମ୍ବର ଅଛି, ଆପଣଙ୍କ ଭାଇଙ୍କର ହଉ, ବାପାଙ୍କର ହଉ, ମାଙ୍କର ହଉ, ତାପରେ 8 ନମ୍ବରରେ ସେ ନମ୍ବରଟି ଫିଲ୍ଅପ୍ କରିବେ। ତାପରେ 9 ନମ୍ବରରେ ଦେଖନ୍ତୁ ଜିଲ୍ଲା, ଆପଣଙ୍କ ଜିଲ୍ଲା, ଆପଣ କେଉଁ ଜିଲ୍ଲାର ଅଟନ୍ତି। 30ଟି ଜିଲ୍ଲା ଭିତରୁ ଆପଣ କେଉଁ ଜିଲ୍ଲାରେ ଅଟନ୍ତି, ସେ ଜିଲ୍ଲାର ନାମ ଆପଣ ଲେଖିବେ 9 ନମ୍ବର। ତାପରେ ଦେଖନ୍ତୁ, ଗ୍ରାମାଞ୍ଚଳ ନିମନ୍ତେ, ଗ୍ରାମାଞ୍ଚଳ ରୁରାଲ ଏରିଆରେ ବସବାସ କରୁଛନ୍ତି, ଗ୍ରାମାଞ୍ଚଳ ରୂପେ ଆପଣ ନିଜ ଗାଁ ନାଁ ପ୍ରଥମେ ଲେଖିବେ। ଆଗ ଗ୍ରାମ ଦେଇଛି, ତାପରେ ଆପଣ କେଉଁ ଗ୍ରାମ ପଞ୍ଚାୟତ, ଆପଣଙ୍କର ଜିପି କଣ, ଗ୍ରାମ ପଞ୍ଚାୟତ ନାଁ ଲେଖିବେ। ତାପରେ ଦେଖନ୍ତୁ ବ୍ଲକ, ଆପଣ ବ୍ଲକର ନାଁ ଲେଖିବେ। ତାପରେ ଦେଖନ୍ତୁ, 11 ନମ୍ବର ଦେଇଛି କେଉଁମାନଙ୍କ ପାଇଁ ନା ଯେଉଁମାନେ ସହରରେ ବସବାସ କରନ୍ତି। ସହରରେ ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଇଁ 11 ନମ୍ବରଟି ଉପଯୁକ୍ତ। ସେମାନେ ତାଙ୍କର ୱାର୍ଡ ନମ୍ବର ଲେଖିବେ।
ତାଙ୍କର ଅର୍ବାନ ଲୋକାଲ ବଡି ଲେଖିବେ। ତାପରେ ତାଙ୍କର ସହର, କେଉଁ ସହରରେ ସେମାନେ ବସବାସ କରୁଛନ୍ତି। ତାପରେ ଦେଖନ୍ତୁ, 12 ନମ୍ବର ଦେଇଛି ଆଧାର ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ଆପଣଙ୍କ କେଉଁ ବ୍ୟାଙ୍କରେ ଆପଣଙ୍କର ଆଧାର ସିଡିଂ ଅଛି, ଆଧାର ସହିତ ଲିଙ୍କ ଅଛି କେଉଁ ବ୍ୟାଙ୍କରେ, ସେ ବ୍ୟାଙ୍କର ନାମ ସେଇ ଜାଗାରେ ଲେଖିବେ। ତାପରେ ଦେଖନ୍ତୁ, ମେନ୍ ପଏଣ୍ଟ ହେଉଛି ସୁଭଦ୍ରା ମହିଳା ଓ ଶିଶୁ ବିକାଶ ବିଭାଗ ଓଡ଼ିଶା ଟୋଲ ଫ୍ରି ନମ୍ବର ଦେଇଛି। ଏଇଠି ଦେଖନ୍ତୁ, ଆପଣ ସବୁ ଗୁଡ଼ିକରେ ଟିକ୍ ଚିହ୍ନ ମାରିବେ। ଯଦି ଆପଣ ସବୁ ଗୁଡ଼ିକରେ ଟିକ୍ ଚିହ୍ନ ମାରିବେ ନାହିଁ, ତାହେଲେ ଦେଖନ୍ତୁ, ଏ ବକ୍ସ ଗୁଡ଼ିକ ଦେଇଛି, ଏ ବକ୍ସ, ପ୍ରତି ବକ୍ସରେ ଆପଣ ଟିକ୍ ଚିହ୍ନ ଦେବେ। ଟିକ୍ ଚିହ୍ନ ଦେବେ ଯଦି ନାହିଁ, ଆପଣ ସୁଭଦ୍ରା ଯୋଜନାରୁ ଟୋଟାଲ କଟିଯିବେ। ଆପଣ ସୁଭଦ୍ରା ଯୋଜନାରୁ କୌଣସି ଟଙ୍କା ପାଇପାରିବେ ନାହିଁ। ତେଣୁ ଆପଣ ପ୍ରତି ବକ୍ସରେ ଟିକ୍ ଚିହ୍ନ ମାରିବେ। ଆପଣଙ୍କର କଣ ଏଟା ଘୋଷଣାନାମା। ଆପଣ ଘୋଷଣା କରୁଛନ୍ତି ଯେ ଆପଣ ଜଣେ ଓଡ଼ିଶାର ବାସିନ୍ଦା, ଆପଣ 1 ଜୁଲାଇ 2024 ସୁଦ୍ଧା ଆପଣଙ୍କର ବୟସ 21 ବର୍ଷ ହୋଇଛି କିମ୍ବା 60 ବର୍ଷରୁ କମ ଅଛି ବୋଲି ଆପଣ ଜଣେଇବେ ସରକାରଙ୍କୁ। ଯଦି ଆପଣ ଟିକ୍ ଚିହ୍ନ ମାରିବେ ନାହିଁ ଯାହା ଯାହା ଦେଇଛି, ତାହେଲେ ଆପଣ ସରକାରଙ୍କର ଏଇ ସୁଭଦ୍ରା ଯୋଜନାରୁ ବଞ୍ଚିତ ରହିବେ, ଆପଣ ରିଜେକ୍ଟ ଲିଷ୍ଟରେ ପଳେଇ ଆସିବେ। ତାପରେ ଦେଖନ୍ତୁ, ଏଇଠି ସୁଭଦ୍ରା ଯୋଜନାର ପ୍ରାପ୍ତି ସ୍ୱୀକାର ଏଇଠି ଦେଇଛି। ଏଇଟା ଆପଣଙ୍କୁ କଣ ନା ମିଳିଯିବ, ଆପଣଙ୍କର ଗୋଟେ ରିସିପ୍ଟ ଅନୁସାରେ ମିଳିଯିବ। ଆବେଦନ ପତ୍ର କଣ ରହିବ, ଆପଣଙ୍କର ସମ୍ପୂର୍ଣ୍ଣ ନାମ ରହିବ, ଆବେଦନ ତାରିଖ, ଆଧାର ନମ୍ବର, ଏଇସବୁ ଆପଣଙ୍କୁ ମିଳିଯିବ। ଏହିପରି ଯଦି ଆପଣ ଫର୍ମକୁ ଠିକ ଭାବେ ପୂରଣ କରୁନାହାନ୍ତି, ତାହେଲେ ଆପଣଙ୍କର ରିଜେକ୍ଟ ହେଇଯିବ। ତେଣୁ ଭିଡ଼ିଓକୁ ଦେଖି ଆପଣ ସମ୍ପୂର୍ଣ୍ଣ ଭାବେ ଫର୍ମଟିକୁ ପୂରଣ କରିଦିଅନ୍ତୁ। ପୂରଣ କଲେ ଦେଖନ୍ତୁ, ସରକାର ଏବେ ସୁଭଦ୍ରା ପୋର୍ଟାଲ ଖୋଲି ଦେଇଛନ୍ତି। ଆପଣ CSC ସେଣ୍ଟରରେ ଯାଇ ଫର୍ମକୁ ଦାଖଲ କରିବେ, ତାହେଲେ ଆପଣଙ୍କୁ କଣ ନା ରିସିପ୍ଟ ମିଳିଯିବ, ଆପଣ ସୁଭଦ୍ରାରେ ସାମିଲ ହେଇଯିବେ। ସୁଭଦ୍ରାରେ ସାମିଲ ହେଇଗଲେ ଆପଣଙ୍କୁ କଣ ନା ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତୀୟ ମହିଳା ଦିବସ, ସେହିଦିନ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିଯିବ। ସିଧା ସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ, ଆଧାର ସିଡିଂ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ଟଙ୍କା ମିଳିଯିବ। ମନେ ରଖନ୍ତୁ, ମାର୍ଚ୍ଚ 8 ତାରିଖ ଦିନ ଆପଣ କିସ୍ତି ଟଙ୍କା ପାଇପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିନଥିଲେ ପର୍ଯ୍ୟନ୍ତ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ ଯଦି ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ କରିବାକୁ ଭୁଲିବେନି। ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ, ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କର କିଛି ଯଦି ଡାଉଟ୍ ରହିଛି, ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ଆଜି ପାଇଁ ଭିଡ଼ିଓରେ ଏତିକି ରହିଲି। ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ।